ସମ୍ବଲପୁର ଭାଷା ସାହିତ୍ୟ ସଂସ୍କୃତିର ବାର୍ତ୍ତାବହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହେବ। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶା ଏକତା ମଞ୍ଚର ପ୍ରୟାସ କ୍ରମେ ଏଭଳି ଏକ ଉଜ୍ଜୀବିତ କିରଣର ଦୀପ ଶିଖା ଆଜି ସମ୍ବଲପୁର ସହରରେ ଝଲସି ଉଠିଛି। ଆସିଛି କବିଗୁରୁ ସତ୍ୟନାରାୟଣ ବହିଦାରଙ୍କ ନବନିର୍ମିତ ପ୍ରତିମୂର୍ତ୍ତି। କବିଙ୍କ ନାମରେ ଥିବା ଜେଲଖାନା କଚେରୀ ରୋଡ ପାର୍ଶ୍ୱ ଉଦ୍ୟାନ ପାର୍କରେ ଆଜି କବି ସତ୍ୟନାରାୟଣଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି। ଗୁରୁ ସତ୍ୟନାରାୟଣଙ୍କ ଚଳିତ ଜନ୍ମଦିବସ ପାଳନ ଅବସରରେ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଆସନ୍ତା ଅଗଷ୍ଟ ୧ ତାରିଖରେ ପାଳନ ହେବାକୁ ଥିବା ସମ୍ବଲପୁରୀ ଦିନ ପାଳନ ଦିନରେ ଏହା ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହେବ। ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ପ୍ରସ୍ତୁତି ସମୟରେ ଏକତା ମଞ୍ଚର ଡକ୍ଟର ପ୍ରମୋଦ ରଥ, ଭବାନୀଶ ଭୋଇ, ମାନସ ବକ୍ସି, ରାହୁଲ ଗୁପ୍ତା, ଲଳିତ ମୋହନ ବେବର୍ତ୍ତାଙ୍କ ଭଳି ଉଦ୍ୟୋକ୍ତା ଉପସ୍ଥିତ ରହି ପ୍ରତିମୂର୍ତ୍ତି ସ୍ଥାପନାର ତଦାରଖ କରିଛନ୍ତି। ଏହି ଖବର ଜଣାପଡ଼ିବା ପରେ ସମଗ୍ର ପଶ୍ଚିମାଞ୍ଚଳରେ ଆନନ୍ଦର ଉତ୍ସବ ଖେଳିଯାଇଛି। ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।